ସମସ୍ତଙ୍କୁ ନମସ୍କାର। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ମିଟ୍ ମାଇ ଏଜୁକେସନ୍ ଚ୍ୟାନେଲର। ଆଶା, ଭରସା, ବିଶ୍ୱାସ, ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଆପଣମାନଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ବହୁତ ଭଲ ଭାବରେ ଥିବେ। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ଥମ୍ବନେଲ୍ରେ ଯାହା ଯାହା ବି ଅଛି ପଏଣ୍ଟସ୍, ସେଇ ରିଗାର୍ଡ଼ିଂ ମୁଁ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଅପଡ଼େଟ୍ ଦେଇଦେବି। କାଇଣ୍ଡଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ବି ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା, ଆଜିଠାରୁ ଓଟେଟ୍ର ଆନ୍ସର୍ କି ଆପଣମାନଙ୍କର ବୋର୍ଡ଼ର ୱେବସାଇଟ୍ରେ ଅଲରେଡ଼ି ଆଭେଲେବଲ୍ ହେଇସାରିଛି। ଆପଣମାନେ ଚାହିଁଲେ ବୋର୍ଡ଼ର ୱେବସାଇଟ୍ରୁ ଯାଇ ଆପଣମାନଙ୍କର ଆନ୍ସର୍ କିଜ୍ ଆପଣମାନେ ଡାଉନଲୋଡ଼୍ କରି ଆପଣମାନଙ୍କର ସ୍କୋର୍ ଚେକ୍ କରିପାରିବେ। ଟାଇମ୍ ଲାଇନ୍ ମଧ୍ୟ ଦେଇଛି, ଆପଣମାନେ କେଉଁ ଡେଟ୍ ଭିତରେ ଆପ୍ଲାଏ କରିବେ, ଆପଣମାନଙ୍କର ଚ୍ୟାଲେଞ୍ଜ କରିବେ, ଯେଉଁଟା ବି ଆପଣମାନଙ୍କୁ ଠିକ୍ ଲାଗୁଥାଏ ଆଣ୍ଡ ବୋର୍ଡ଼ ତରଫରୁ ବି ଭୁଲ ଥାଏ, ତ ଆପଣମାନେ ତାକୁ ଦେଖି ଆପଣମାନେ ପର୍ କ୍ୱେଶ୍ଚିନ୍ରେ 500 ରୁପିଜ୍ର ଚାର୍ଜେସ୍ ରହୁଛି, ଆପଣମାନେ ତାକୁ ଦେଖି ଆପ୍ଲାଏ କରିପାରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କ'ଣ ପାଇଁ ଏତେ ଡେରି ହେଉଛି ଆପ୍ରୁଭାଲରେ, ଡିଷ୍ଟ୍ରିକ୍ଟ ଆପ୍ରୁଭାଲରେ? ଦେଖନ୍ତୁ, ସବୁଠାରୁ ମୂଳ ଜିନିଷ ହେଉଛି ଏଠି ନିୟତର ଅଭାବ, ଏଠି ମାନବିକତାର ଅଭାବ, ଆ ଛଡ଼ା ଆଉ କୌଣସି ପ୍ରକାରର କଥା ନାହିଁ। ଯଦି ପ୍ରତିନିଧିମାନେ ସେମାନେ କାହା କଥାରେ ବାଇସ୍ଡ ହେଇ ଏଇ ପ୍ରକାର ଜିନିଷକୁ ଆପଣାନ୍ତି, ତ ନିଶ୍ଚିତ ରୂପରେ ଏଇଟା ଗ୍ରହଣଯୋଗ୍ୟ ନୁହେଁ। କେତେ ଦିନ ଯଦି କୋର୍ଟର ଅର୍ଡ଼ରକୁ ଅମାନ୍ୟ କରି କୌଣସି ଜାଗାରେ ବି କୌଣସି ପ୍ରକାରର କାର୍ଯ୍ୟକ୍ରମ ହେଉଛି, କୋର୍ଟକୁ ଖିଲାପ କରି, ମାନ୍ୟବର ହାଇକୋର୍ଟକୁ ଖିଲାପ କରି ଯେଉଁ ଜାଗାରେ ବି କୌଣସି ଆଜ୍ଞା କୌଣସି କଥା ବି ହେଉଛି, ଆପଣ କେତେ ଦିନ ଅଟକେଇ ପାରିବେ? ଆଟ୍ ମୋଷ୍ଟ 15 ଡେଜ୍। 15 ଦିନ ପରେ automatically it will be approved. So simply ଏଇଟା ନିୟତର ଅଭାବ, ଅନ୍ୟ କୌଣସି ୟା ପଛରେ କାରଣ ନାହିଁ। ଠିକ୍ ଅଛି। ତୃତୀୟ କଥା ହେଉଛି, ଆପଣମାନେ ବହୁତ ଜଲ୍ଦି ପାସ୍ ହେଇଯିବ, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଜୁନିୟର ଟିଚର ଜଏନିଂ କେବେ, ଯେଉଁ ଆପଏଣ୍ଟମେଣ୍ଟ ଆପଣଙ୍କୁ ଲେଟର୍ କେବେ ମିଳିବ, କ'ଣ ମିଳିବ? ଦେଖନ୍ତୁ, 18 ତାରିଖ ଦିନ ଗତକାଲିଠାରୁ ଆରମ୍ଭ ହେଇଛି କିଛି କିଛି ଜିଲ୍ଲାରେ ଆପ୍ରୁଭ୍ ଏବଂ ଆଜି ବି ଡେଟ୍ ଅଛି, ଆସନ୍ତାକାଲି ବି ଡେଟ୍ ଅଛି। ତ ଏଇ ଯେଉଁ ଡେଟ୍ ଗୁଡ଼ାକ ରହୁଛି, ଯଦି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ଅନୁସାରେ, ମୁଁ ଲାଟେଷ୍ଟ ଇନଫର୍ମେସନ୍ କଥା କହୁଛି, କାରଣ ଏଠି କ୍ଷଣକୁ କ୍ଷଣ ଇନଫର୍ମେସନ୍ ତ ବଦଳୁନାହିଁ, ଏଠି ତାଙ୍କର ସେଡ୍ୟୁଲ୍ ବଦଳୁଛି। ଆପଣମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ I think ଦେଖିଥିବେ, ଗୋଟେ ଡେଟ୍ରେ ହେବାର ଥିଲା ଏବଂ ସେଇଟା ପର ଡେଟ୍କୁ ଘୁଞ୍ଚିଗଲା। ତ ଏଠି ଯେଉଁଠି ଗୋଟେ ଲେଟର୍ ହେଇ ଲେଟର୍ ଘୁଞ୍ଚି ପାରୁଛି, ତ ସେଡ୍ୟୁଲ୍ କ'ଣ ପାଇଁ ଘୁଞ୍ଚି ପାରିବ ନାହିଁ? ତ ଆଟ୍ ମୋଷ୍ଟ ଆପଣମାନେ ଯାହା ଲାଟେଷ୍ଟ ଇନଫର୍ମେସନ୍ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, within October first week ଆପଣମାନେ ଆପଣମାନଙ୍କ ହାତରେ ଆପଏଣ୍ଟମେଣ୍ଟ ଲେଟର୍କୁ ପାଉଛନ୍ତି। ORV case ଆଜି ଯେଉଁଟା ଥିଲା, ସେଇଟାର ସମୟ ହେଲାନି। ଆସନ୍ତାକାଲି ସେଇଟା ମେ ବି ଲିଷ୍ଟିଂ ହେଇପାରେ। ଯଦି ଆସନ୍ତାକାଲି ନହେଲା, ପରବର୍ତ୍ତୀ ଯେଉଁ ଅଫିସିଆଲ ଡେଟ୍ ଅଛି କୋର୍ଟର, ଯେଉଁ ଟାଇମ୍ରେ କି କୋର୍ଟ ଚାଲେ, ସେଇ ଟାଇମ୍ରେ ବି ଏଇଟା ଆପ୍ରୁଭ୍ ମାନେ ଆପଣଙ୍କର କେସ୍ଟି ପୁଣି ଶୁଣାଯିବ। ତ ଯଦି କୋର୍ଟର କେସ୍ର କୌଣସି ଇମ୍ପାକ୍ଟ ଆ ଉପରେ ନ ପଡ଼େ, ସିଷ୍ଟମ୍ ଉପରେ ବା ପ୍ରୋସେସ୍ ଉପରେ, ଆପଣମାନଙ୍କର ଆପ୍ରୁଭାଲ୍ ପାଇଁ କେହି ବ୍ୟସ୍ତ ହେବେ ନାହିଁ। 15 ଡେଜ୍ ଭିତରେ ହିଁ ସରିଯିବ ଆପ୍ରୁଭାଲ୍। କେହି ଯଦି ଆପ୍ରୁଭାଲ୍ ବି ନ ଦେଉଛନ୍ତି, automatically collector will approve. So ତା ରିଗାର୍ଡ଼ିଂ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ କାର୍ଯ୍ୟକ୍ରମ ଚାଲିଛି, ଆଶାୟୀମାନେ ଯାଉଛନ୍ତି, ସେମାନଙ୍କର କଥାକୁ ନେଇ ପହଞ୍ଚଉଛନ୍ତି ବା ଅଧିକାରୀଙ୍କ ପାଖରେ। ସେଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ସୃଷ୍ଟି କରିବ ଏବଂ ଆପଣମାନେ କେହି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ବୁଝି ହେଉଛି କଥା, ବହୁତ ସାରା ମେସେଜେସ୍ ଆସୁଛି। ମୁଁ ମୋର ବହୁତ ହି ବିଜି ଟାଇମ୍ ଭିତରେ ଆପଣମାନଙ୍କୁ ଭିଡ଼ିଓ ଆଣିପାରୁନାହିଁ। ବର୍ତ୍ତମାନ ଗୁଡ଼େ ସାରା ମେସେଜ୍ ଆସିଲା, ବାଧ୍ୟ ହେଇ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଦେଖନ୍ତୁ, ଓଆର୍ଭିର ଯେଉଁ ଡେଟ୍ ଅଛି, ଆସନ୍ତାକାଲି ମେ ବି ପଡ଼ିପାରେ। ରେଜଲ୍ଟ କ'ଣ ହେବ, ମୁଁ ଆଜି ବି କହୁଛି, କୋର୍ଟରେ ଯେହେତୁ ମ୍ୟାଟର୍ ଅଛି, I cantt ସେ, ମାନେ I don't want to say. ମୁଁ ଚାହୁଁ ହିଁ ନାହିଁ କହିବା ପାଇଁ। କାହିଁକି ନା ମାନ୍ୟବର କୋର୍ଟକୁ ସମ୍ମାନ ଜଣେଇ, ମୁଁ ଜଜ୍ ନୁହେଁ ଆଜ୍ଞା, ମାନ୍ୟବର କୋର୍ଟକୁ ସମ୍ମାନ ଜଣେଇ ଆମେ ଏଇଟା କେହି ବି କହିବା ଉଚିତ ନୁହେଁ। ଯାହା ହେବ ମାନ୍ୟବର କୋର୍ଟ ହିଁ ବିଚାର କରିବେ। ଯେମିତିକି ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଟରରେ ବି ଯେତେବେଳେ କେସ୍ ହେଇଥିଲା, ପ୍ରିଫରେନ୍ସ ଆଉ ମେରିଟ୍ ଉପରେ ଥିଲା ମ୍ୟାଟର ଥିଲା, ସେତେବେଳେ ବି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ପ୍ରାର୍ଥନା କରିବା, ଆମେ ଆମର ଏଫୋର୍ଟସ୍ ଦେବା, କିନ୍ତୁ ରେଜଲ୍ଟ କ'ଣ ହେବ କ'ଣ ନାହିଁ, ଏଇଟା ଆଜ୍ଞା ସମୟ କହିବ, ମାନ୍ୟବର କୋର୍ଟ ହିଁ କହିବେ। ଠିକ୍ ଅଛି।
ସୋ ମୁଁ ଭାବୁଛି ଆପଣମାନେ ଏଇ ଅପଡ଼େଟ୍ ହିଁ ପାଇଥିବେ। ତ ଆସନ୍ତାକାଲି ମେ ବି ପଡ଼ିପାରେ। କେତେ ନମ୍ବରରେ ପଡ଼ିବ ସେଇଟା କାହା ହାତରେ ବି ନାହିଁ। ସେଇଟା ସିଡ୍ୟୁଲ୍ ଅନୁସାରେ ଯେତେ ନମ୍ବରରେ ପଡ଼ିବା କଥା ସେତେ ନମ୍ବରରେ କୋର୍ଟର ଅଫିସିଆଲ୍ସ ମାନେ ପକାଇବେ, ଠିକ୍ ଅଛି। ଆଉ ଯଦି କାଲି ବି ନମ୍ବର ଆସୁଛି, ଇନ୍ କେସ୍ ଆଜି ଭଳି ବି ସିଚୁଏସନ୍ ରାଇଜ୍ କରୁଛି, ତ ନେକ୍ସଟ ମଣ୍ଡେ ହଉ, ଟ୍ୟୁଜଡ଼େ ହଉ, ଯେବେ ବି ତା'ର ଥିବ, ସେଇ ଡେଟ୍ ଗୁଡ଼ାକରେ ପଡ଼ି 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 ଯିବ। ଯେମିତି ଗୋଟେ କେସ୍ 20,000 ଫିଲ୍ଅପ୍ ପାଇଁ ଥିଲା, ଅର୍ଡ଼ର ପାଇଁ ଆଜି ଆସିଲା, ଆଜି ହେଇପାରିଲାନି, ଆସନ୍ତାକାଲି ପୁଣି ଡେଟ୍ ହେଲା, ତାପରେ ପୁଣି ଡେଟ୍ ହେଲା। ସୋ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ପ୍ରୋସେସ୍କୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଯେଉଁଠି ଅଧିକାରୀମାନେ ଆପଣଙ୍କୁ ହ୍ୟାମ୍ପର କରୁଛନ୍ତି, ଆପଣ ବା ଅଧିକାରୀ ତ କହିପାରିବା ନାହିଁ, ଆପଣଙ୍କୁ ଯେଉଁମାନେ ବି ମାନେ ପଛରେ ଲାଗିକି ଏ ଜିନିଷ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଖରେ ଅନ୍ତତଃ ପକ୍ଷେ ହାଇକୋର୍ଟର ଜଜମେଣ୍ଟକୁ ନେଇ ଯାଆନ୍ତୁ, ତାଙ୍କୁ ଦେଖାନ୍ତୁ, ତାଙ୍କୁ ବୁଝାନ୍ତୁ। ନିର୍ବାଚିତ ପ୍ରତିନିଧି କେବେ ବି ଆପଣମାନଙ୍କର ପ୍ରୋସେସ୍ ସହିତ ଜଡ଼ିତ ହୋଇନଥାନ୍ତି। ତାଙ୍କର ଲୋକାଲିଟିର ଜଣେ ଯାଇ କହିଦେବ ଏଇଟା କରନ୍ତୁ ନାହିଁ, ଆମେ ହଇରାଣରେ ପକାଇଦେବୁ, ଇଏ ସିଏ। କିନ୍ତୁ ସବୁରି ଉପରେ ମାନ୍ୟବର କୋର୍ଟ ଅଛନ୍ତି। କୋର୍ଟ ଯାହା ବି ଡିସିସନ୍ ନେବେ ସେଇଟା ସମସ୍ତେ ମାନିବା ପାଇଁ ବାଧ୍ୟ, ତାଠୁ କେହି ବି ବର୍ତ୍ତି ଯିବେ ନାହିଁ। ତେଣୁ ଯଦି ବି କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି, ଆପଣମାନଙ୍କ ସ୍ତରରେ ମଧ୍ୟ ଚେଷ୍ଟା କରନ୍ତୁ। ତତ୍ ସହିତ ଆପଣମାନେ କ'ଣ କରନ୍ତୁ ନା, ହାଇକୋର୍ଟର ଯେଉଁ ଜଜମେଣ୍ଟ କପି ଅଛି 580/2024, ଯାହା ଲାଗି ପ୍ରୋବ୍ଲେମ୍ ହେଉଛି କି ଜିଲ୍ଲା ସ୍ତରୀୟ ନିଯୁକ୍ତି ଆମେ କରେଇ ଦେବୁନି, ହେବ ନାହିଁ, ଯାହା ବଗେରା ବଗେରା ଯେଉଁ ଜାଗାରେ ବି କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ସଜାଗ ହୁଅନ୍ତୁ, ଆଗକୁ ଆସନ୍ତୁ, ଆଗକୁ ବାହାରନ୍ତୁ, ଆପଣମାନେ ଆପଣମାନଙ୍କର ଜଏନିଂକୁ ଶୀଘ୍ର ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଯୋଡ଼ି ହେବେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ କିଛି ଅପଡ଼େଟ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।